के लड्डू है जी, ये जो मिलते रेडी टू?
रेडी टू के लड्डू है। और रोटी है।
ଜୁହାର, ଜୟ ମା ସମଲେଇ, ଜୟ କୌଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଶା ଯେ ଭଲ୍ ଥିବେ ଆପଣମାନେ, ଆମେ ବି ବଢ଼ିଆ ଅଛୁଁ। ତ ଏଇଟା ଦେଖୁନ୍, ବେଲାନିକି ମୁଇଁ ଆରମ୍ଭ କଲି ଭିଡ଼ିଓଟା। ଚନା ଆଲୁ ଦୁଣକାଟା ତରକାରୀ ବନେଇ ନେଇଥିଲି ନ, କଙ୍କଡ଼ୁ ଦିଟାଟା କାଟିଛେ ଛାନମି କହିକିରି, ଆଉ ବାଇଗଣ ବି କାଟିକରି ରଖିଛେ। ଏଇଟା ଦୁଇଟା ଯେନ୍ଟା ଛନା ହେବା ହାଦିକା। ଆଉ ତାର୍ ଲାଗି ଦେଖୁନ୍, ଏଇଟା ପିଠଉ ମସଲାଟା ସବୁ ରେଡ଼ି କରିଦେଲି ନ, ଆଉ ତେଲ ବି ସେମିତି ଗରମ କରିଥିଲି, ତରକାରୀକେ ହାଦିକା ଓହ୍ଲେଇ ଦଉଛେଁ। ତାରପରେ ଛାନବାଟା ଆରମ୍ଭ କର୍ମା। ଆଉ ଛୁଆମାନେ କହିଲେ ଆଲୁ ଖାଏମୁ, ଆଲୁ ଛାନବୁ କହିକିରି, ତ ଆଲୁ ଫେରି ଅଲଗା କରି ତାକର୍ ଲାଗି ଛାନଲି। ଏ ଛୁଆମାନେ କିନି ବଡ଼ା ବାନିଛନ୍ ତୁନ୍ ମାନେ, ଚନା ଆଲୁ ବି ରାନ୍ଧବ କିନି, ସେଥି ବାଇଗଣ ମାଖନ୍ ଦେଲେ ନା ଖାନ୍, ଲଦର ବଦର ତୁନ୍ ନା ଖାନ୍ ବିଲକୁଲ ବି। ଖାଲି ଚନା ଆଲୁ ଖାଇବି କି ଭଜା ଖାଇବି, ବାଇଗଣ ଛନା ଖାଇବି, ଆଲୁ ଖାଇବି, ଏନ୍ତା କରୁଛନ୍ ସେମାନେ। କାଁ କରବ କହ? ଆଉ ସବୁ ପ୍ରକାର ଟିକେ ଟିକେ ତୁନ୍ ଶାଗ୍ ମାନେ ଖାଇଲେ ତ ଦିହି ପାହାଟା ହେଲେ ଲାଗ୍ବା। ଲେକିନ୍ ଛୁଆମାନେ ଆଉ ବୁଝସନ୍ କେଁ? ତାକର୍ ମନ୍ ଯେନ୍ଟା ଲାଗ୍ସି ହେଟା ଖାଏସନ୍ ପିଇସନ୍। ତ ଏଟା ଦେଖୁନ୍, ବାଇଗଣ ମାନେ ଯେନ୍ଟା ଅଧା ହେଇଥିଲା ନ କହ, ଉଲ୍ଟେଇ ପୁଲ୍ଟେଇ ଦଉଛେଁ ହେଟା ବାଇଗଣକେ। ଆଉ କଙ୍କଡ଼ୋ ଛାନିଦେମି। ଆଉ ଏଇଟା କିନି ଚାହା ଟିକେ ଥିଲା, ତ ପିଇନେମି ବୋଲି ଏଟାକେ ଟିକେ ତପେଇ ଦଉଛେଁ। ବେଶୀ ତ ନା ତପେଁ, ଝ ହଲଉଥିଲେ ମୁଇଁ ପିଇ ନା ପାରେ ବୁଆ। ତ ଟିକେ ଟିକେ ହେଟା ତପୁଥିବା ଉରୁମ୍ ଉରୁମ୍ ହେନ୍ତା। ଆଉ ପିଇଦେମି ଚାହାକେ। ଆଉ ଜଲ୍ଦି ଜଲ୍ଦି ଏଇଟା ଖାନା ପିନା ବନଉଛେଁ। ଖାଇକରି ଯିବେ, 12 ବଜେ ତକ୍ ଖାଇକରି ଯିବେ। ଆଉ ଆଗ ତ ଖାଇକରି ହିଁ ଯାଉଥିଲେ, ତ 12 ବଜେ ଖାଇକରି ଯାନ୍ କିନି, ତ କିଛି ଚିନ୍ତା ହିଁ ନଥାଏ। ତ ଖାଇକରି ନା ଯିବାର୍, କେବେ କେବେ ଖାଏସନ୍, କେବେ କେବେ ନାଇଁ। ହର୍ବାଲ୍ ଲାଇଫ୍ର ସେକ୍ ପିଉଛନ୍, ତାରପରେ ଫିରି ମୁଗ୍, ଚନା, କାକେରି ଏଇଟା ମାନେ ସବୁ ଖାଏସନ୍ କିନି, ବେଲେ ପେଟ୍ ଭରିଗଲେ କିନି ଆଉ ନା ଖାଏ ଭାତ କହେସନ୍ ଆଉ ଯାଏସନ୍। ତାପରେ ଆଇବେ ଆଉ 4 ବଜେକେ ଖାଇବେ, 4 ବଜେ ଖାଇଲେ ଫିର୍ ରାତି ଆଉ ନା ଖାନ୍। ତ ତାକର୍ ଖାନା ପିନାର କିଛି ମାନେ ଟାଇମ୍ ହିଁ ନାନ କହ। ଯେନ୍ ଦିନ ଯେନ୍ତା, କେବେ 3 ବଜେ ହେଲା 3 ବଜେ, 4 ବଜେ ହେଲା 4 ବଜେ, ହେନ୍ତା ଚାଲିଛେ ନ ଖାନା ପିନାଟା। ଆଉ ତାପରେ ଦେଖୁନ୍, ଏଇଟା କଙ୍କଡ଼ୋ ଏଇଟା ଯେନ୍ ଖାଇ ହେବା, ଏଟାକେ ଛାନିଦେମି। ଫିର୍ ତାରପରେ ଆଲୁ ଛାନବାର୍ ଅଛେ ଛୁଆଙ୍କର୍ ଲାଗି। ତ ଏଇଟା ଚାହାଟା ଗରମ ହେଇଥିଲା। ତ ଦେଖୁନ୍, ଚାହାକେ ଛାନିକି ରଖିଦେଲି। ଆଉ ସବୁକେ ଛାନି ସାରିଲା ପରେ ଫେର୍ ଆପଣମାନଙ୍କୁ ଏଇଟା ଦେଖଉଛେଁ। ଦେଖୁନ୍, କଙ୍କଡ଼ୋଟା ଛନା ସରିଯାଇଥିଲା ନ, ବାଇଗଣ ବି ଛନା ଅଧା ସରିଯାଇଥିଲା ନ, ଆଉ ଘାଏ ହେଲା ଯେନ୍ଟା ବାଇଗଣ ଏଇଟା ଦେଇ ଦେଇଛେଁ। ଦେଖୁନ୍, ନିଏ ହୋଇତେ। ତାପରେ ଏଇଟା ଛତି ଏଇଟା ବନେଇଥିଲି, ଛତି ଚୁଟଚୁଟା ଏଇଟା ଦେଖୁନ୍, ଆଉ ଚନା ତୁନ୍ ଥିଲା। ତ ଏତ୍କି ଥିଲା ରନ୍ଧା ବଢ଼ା। ତାପରେ କଲେ କଲେ ଯାଇକରି ଭିଡ଼ିଓଟା ଆଉ ମାନେ ମୋବାଇଲଟା ରଖିକିରି ବନେଇଦେଲି କିନି, କେନ୍ତା କରୁଛ କହିକିରି ଏଇଟା ହସି ପକଉଥିଲି। ତାପରେ ଖାଇଲି, ଟିଭି ବି ଦେଖୁଥିଲି, ସେ କି ନ୍ୟୁଜ୍ ଚଲୁଥିଲା। ତାପରେ ଟିଭି ଚଲାଇଲେ ସିଧା ନ୍ୟୁଜ୍ ଦେଖିବି, ନାଇଁ ତ ପ୍ରବଚନ ଦେଖସୁଁ। ଆଉ ତାପରେ ଏଇଟା ରବିବାର ଦିନ ସକାଳର ଭିଡ଼ିଓ ଦେଖୁନ୍। ହର୍ବାଲ୍ ଲାଇଫ୍ ବାଲା ୟୋଗା ଚଲସି କିନି, ସେଟା 6:30 ବଜେ ସରିଯାଏସି। ତାପରେ 7:30 ବଜେ ଫେର୍ ହେସି ମିଟିଂ। ତ ସେତ୍କି ବେଲେ କିନି ଏଇଟା ସେକ୍ ପିଇବାରଟା ଯେନ୍ଟା ବତାବତି କରସନ୍। ଆଉ ସେଟା ସରି ସାରିଲା ପରେ କିନି ରବିବାର ଦିନ ସେଲିବ୍ରେସନ୍ ହେସି ଅଧା ଘଣ୍ଟା। ତ କେନ୍ ଦିନେ ଅନ୍ତାକ୍ଷରୀ ଖେଲବେ, କେନ୍ ଦିନେ ଡାନ୍ସ କରବେ। ସମ୍ବଲପୁରୀ ଗୀତ ବି ଚଲସି, ହିନ୍ଦୀ ଗୀତ ବି। ତ ଏଇଟା ସମ୍ବଲପୁରୀ ଗୀତ ଚଲୁଥିଲା, ଆମର୍ ଗାଁ ବୁଲେଇ ନେମି ତତେ। ତ ଏଇଟା ପିନ୍ସି ଆମର୍ ନାଚୁଛେ, ନାଚବାର୍ ଲାଗି ତ ଏକ ନମ୍ବର ପୁରା। ରବିବାର ଦିନ ଲେଟ୍ରେ ଉଠ୍ସି, ହେଲେ ଗାନା ଏଟା ଚଲୁଛେ, ନାଚମି କହିକିରି ଆଘନୁ ଉଠିକିରି ସେ ପଲେଇ ଆଉଛେ, ରେଡ଼ି ହେଇକିରି ପୁରା ଥିସି। ତ ଏଇଟା ପିନ୍ସି ନାଚୁଛେ ଆଉ ଆମେ ସଭେ ଏଇଟା ଟୁକୁର ଟୁକୁର ତାହାକେ ଦେଖୁଛୁଁ। ଆଉ ତା ଚାଚା ବି ଆସିଥିଲେ, ମାନେ ଆଗର୍ ଦିନୁ ଆସିଥିଲେ କହ। ତ ଏଇଟା ଆରେ ଦିନର ସକାଲର ଭିଡ଼ିଓ ଏ, ନାସ୍ତା କରୁଥିଲେ ବେଲେ ଏଇଟା ଭିଡ଼ିଓ ବନେଇଛେ ମୁଇଁ। ଶନିବାର ଦିନ ଆଇଥିଲେ ଯେ। ତ ଏଟା ପୁରୀ ତରକାରୀ ଯେନ୍ଟା ବନା ହେଇଥିଲା, ସେ ଖାନା ଛାଡ଼ିକରି ଦେଖୁନ୍ ଏଟା ନାଚବାଟା ଦେଖୁଛନ୍। କାଇଁ ବେଲେ ମୋବାଇଲ୍ ସ୍କ୍ରିନ୍ରେ ଦେଖୁଥିସି କିନି, ସେ ଘାଏ ନାଚଲା, ସେ ଘାଏ ନାଚଲା, ସମକରଟା ଯେତେ ଜଣ ବି ଯୁଡ଼ି ହେଇଛନ୍, ସମକରଟା ଘାଏ ଘାଏ ଦେଖାସନ୍। ତ ଏଟା ଦେଖୁଛନ୍। ଆଉ ଡ୍ୟୁଟି ଅଛେ 2 ବଜେକେ, ପଲାମି କହିକିରି କହୁଥିଲେ, ନା ରହେ କହୁଥିଲେ। ମୋବାଇଲ୍ ତାକର୍ ନା ବନୁଥାଇ କିନି, ଟିକେ ଗାର୍ ଗାର୍ ବାଗିର୍ ହେଉଥିଲା ବେଲେ ଏଟା ଅଫିସ୍କେ ଦେଖେଇନେମି କହିକିରି ଆସିଥିଲେ। ତ ନେଇଥିଲେ ଦେଖେଇ ବେଲେ କିନି 2 ତାରିଖ କି ଆନିକରି ଆସ୍ବ କହିକିରି କହିଛନ୍। ତ ଏଟା ମୋବାଇଲ୍ ଥୋଇକିରି ଯିମି କହିକିରି କହୁଥିଲେ। ତାପରେ ଏଇଟା ନାଚୁଛେ ଆମର ନିନି। ସମ୍ବଲପୁରୀ ଗୀତ ମାନେ ଚାଲିଥିଲା, ଆମର୍ ଗାଁ ବୁଲେଇ ନେମି ତତେ। ତ ସେଥି ଏଇଟା ଧମାଲ ମଚାଲା, ହିନ୍ଦୀ ଗୀତରେ ବି ନାଚଲା। ନାଚି ନୁଚା ସାରିଲା, ତାର୍ ପରେ ତାର୍ ଚାଚା ଗଲେ। ଆଉ ମୁଇଁ କିନି ବେଲାନିକେ ଏଇଟା ଦେଖୁନ୍, ମୁନଗା ଶାଗ୍ ଖଡିଥିଲି। ଆଉ ମୁନଗା ଶାଗ୍ ଥି ଏଇଟା ବରି ଦେଇଥିଲି, ଦେଖୁନ୍ ବଢ଼ିଆ ଲାଗ୍ସି ନା। ଆଉ ସାରୁ ଭଜା ଏଟା ହେଣ୍ଡୁଆ, ଶୁଖା ହେଣ୍ଡୁଆ ଦେଇକିରି କିନି ସୁରଷୋ ବେସାରେ ଏଇଟା ସାରୁ ଭଜା ବନେଇଥିଲି। ନିହେ ହୁଏ ତାହେଲେ ଏଇଟା ଆଉ ଟିକେ ହେବା। ତ ଆଉ ଦାଏଲ୍ ବନେଇଥିଲି ଏତ୍କି। ତାପରେ ପାଏନ୍ ବର୍ଷା ଯେନ୍ ହେଲା ଯେ।
ସାଙ୍ଗମାନେ, କେତେ ଏଠି ପୁରା ବର୍ଷା ଇହାଦେକା ରୋଝୋ ରୋଝୋ ରୋକିଦେଲା। ଆଉ ପେନ୍ ବର୍ଷାରେ ମୁଇଁ ଯାଇଛେଁ ଭିଜି। ତ ଭିଜି ଗଲି ବେଲେ କିନି ଭାବଲୁ କି ରିଲ୍ସ ଭିଡ଼ିଓ ଗୁଟେ ବନଉ। ତ ମେଘ ମେଘ ବାଲା ବନେଇଛୁଁ ଯେନ୍ଟା, ଲେକିନ୍ କାଁ କରବ, ଧୁକା ଉଡ଼େଇ ଯାଉଛେ, ଛତା ବି ଉଡ଼େଇ ଯାଉଛେ, ତ ମୋବାଇଲ୍ ବି ଭିଜି ଯାଉଛେ। ତ ସେଥିର୍ ଲାଗି କିନି ଇନ ଥାଇକିରି ବନାଲେ ହେଲେ ନା ବନଉ ବଢ଼ିଆ କରି ଯେନ୍ତା ବନଛେ ବନେଇଛନ୍। ଆଉ ପେନ୍ ବର୍ଷା ଟିକେ କମିଛେ। ପୁରା ଇନ ସର୍ ସର୍ ଭରି ଯାଇଥିଲା, ମାନେ ଫୁଲ୍ ପୁରା ଭରି ଯାଇଥିଲା ବୁଡ଼ି ପାଏନ୍ ଆଏଲା ବାଗି। ତ ଏଇଟା କିନି ପତର୍ ପୁତ୍ରାକେ ସବୁ ଅଲଗେଇଛୁ ବେଲେ ଜାଲିଥିରେ ପାଏନ୍ଟା ଯାଉଛେ, ପୁରା ଜହ ଟପକି ଗଲେ କିନି ସିଢ଼ି ଆଡ଼େ ବି ପଲେଇ ଆସେ ହେନ୍ତା ଏ। ତ କିନି ଅଙ୍ଗନବାଡ଼ି ଯିବାର ଥିଲା ଇହାଦେକା, ପାଏନ୍ଟା ଛାଡ଼ଲାନ, ତ ଯାଉଛେଁ ଦୁସରା କପଡ଼ା ବଦଲିମି, ନାଇଁ ତ ଦିହି ଖରାପ ହେଲେ ଫେର୍ ଅସୁବିଧା ଏ ଇହାଦେକା। ତ ବଦଲିମି ଆଉ ତାପରେ ଅଙ୍ଗନବାଡ଼ି ଯିମୁ, ଅଙ୍ଗନବାଡ଼ି ଯିବାର ଅଛି।
सबको बुलाना तो बोल रही है क्या? और कहाँ कोई है? आप ही लोग जाओगे?
हम ही लोग खिंचा के आएंगे। ଏଇଟା ପେନ୍ ବର୍ଷା ଟିକେ କମଲା, ଫିର୍ ବି ଗୁଟେ ଗୁଟେ ବର୍ଷୁଛେ। ଆଉ ଏଇଟା ଯାଉଛୁଁ ଅନନ୍ୟାର ମା ସାଙ୍ଗେ ଦୁହେଁ। ଏଇଟା କାଇଁ ବେଲେ ଦେଖ, ଏଇ ଯେନ୍ ପରାକୁତିକି ଏଇଟା କି ଆମର ମାନେ ଆମର ଯେ ପରା କହେ ତଲି ପରାକୁତି କିନି କିହେ ନା ବାହାରନ୍, ସବ୍ ବୁତା କାମ୍ ବାଲେ ବାହାର ଆଡ଼େ ଯାଉଛନ୍ କାମ୍ ବୁତା କରି, ଜବ୍ ମାନେ କରୁଛନ୍ କିନି। ବେଲେ କିନି କିହେ ନା ବାହାରନ୍ ବେଲେ ଆମେ ଯେନ୍ଟା ଅଛୁ ଘରେ ଏଇଟା ହାଉସ୍ ୱାଇଫ୍ ମାନେ, ତ ଆମେ ଏଇଟା ଫଟୋ ଖିଚେଇ ହେମୁ ना जी। हम लोग जॉब नहीं कर रहे हैं, हाउस वाइफ हैं, घर में काम कर रहे हैं।
तो दूसरे को जॉब में शामिल होने जा रहे हैं हम।
ତ ଆମେ ଏଇଟା ଫଟୋ ଖିଚେଇ ଯାଉଛୁ।
फोटो खिंचा के आएंगे।
କାଁ କରବ କହ? ଏଇଟା ଡାକିଥିଲେ ହମକୁ, କିଏ ନାଇଁ ଆବାର୍ ହେ ପରାର୍ ମାନେ ତଲେ ଯେତ୍କି ଅଛନ୍ କିନି, ବେଲେ ତମେ ଆସ୍ବ କହିଲେ ବେଲେ ଯାଉଛୁ। ପୋଷଣ ଦିବସ ମାନେ କାଣା ଗୋଟେ ବାଜୁଛେ ଏଇଟା ଗଁ ଗଁ। ଜି ମଡ଼ା ଦୋ। ये का के लड्डू है जी, ये जो मिलते रेडी टू
रेडी टू के लड्डू है। और रोटी है।
और बड़ा बनाए हो?
बड़ा बनाए है तो रोटी कहाँ दिख रहा है?
हाँ, ओकरे बड़ा है।
बड़ा बना। अनन्या, क्या है रे अनन्या? बड़ा है। पोषण दिवस मना रहे हैं तो।
पोषण दिवस मना रहे हैं।
पोषण दिवस।
पोषण दिवस।
व्यंजन बनाना जी अभी तीजा के दूसरे दिन।
उस दिन का बचा रहेगा, उसी को लाएंगे।
पोषण व्यंजन। ଦେଖ, ଏଟା ready to eat, ready to eat food ନାସ୍ତା। मैडम, जल्दी करो मैडम।
जल्दी करो। खाना खाने के लिए आ गए,
खाने आ गए ना। तो निकाल लेंगे आज, भैया खा लेंगे अपने
नहीं निकालते, वो आधा अधूरा निकालेंगे, आधा नहीं निकालेंगे। दाल चावल देखेगा तो दाल चावल निकालेंगे, बाकी सब्जी नहीं निकालेंगे, सच में।
आगे।
छोटे छोटे बच्चे लोग आ गए।
हाँ, खड़ी हो जाओ।
हम लोग वहीं पे खड़े होंगे।
पीछे में।
पीछे में।
पीछे में हम लोग खड़े होंगे।
बगल में।
बगल में, बच्चे लोगों के बगल बगल में जी।
रोमन के आंगनबाड़ी के तुमन आया, हमारा आंगनबाड़ी के हो गया ना, आप भी जाओ ना, अब उनके आंगनबाड़ी वाले। हाँ। पर्सनल अकेला। आओ अंदर आओ। वो लाइट ला दबा दे तो दीदी, किनारे वाला हरे।
ତ ବହୁତ ଦିନ ପରେ ଏଇଟା ଅଙ୍ଗନବାଡ଼ି ଯିବାର୍କେ ହେଲା। ଆଉ କରବ, ଟାଇମ୍ ନା ମିଲବା ଯିବାର୍କେ, ଆଉ ଦୁସରା ନ ହେଇଛେ ବେଲେ ଟାଇମ୍ ଟିକେ ବାହାର କରିକି ଯିବାର୍ ଲାଗି ପଡ଼୍ସି। ଆମର୍ ଘରେ ଥିଲେ କିନି ତ କେତେବେଲେ ବି ବୁଲ୍କି ଯାଉଁ, ଅଙ୍ଗନବାଡ଼ି ନ ବୁଲି ଆସୁଁ। ତ ଏଇଟା ଫଟୋ ଖିଚି ଖୁଚା କରି ଆସ୍ଲୁଁ। ଆଉ ଇଟା କିନି ଦେଖୁନ୍, ଏଇଟା କାଲିର ଭିଡ଼ିଓ, ଏଇଟା ତିଜ୍ ପୂଜାରଟା, ଆଉ ଯେନ୍ଟା କିନି ନିର୍ଜଲା ବ୍ରତ ରଖସନ୍ ଏଟା ପତି ମାନଙ୍କର୍ ଲାଗି କହ। ତ ଏଟା ଦେଖୁନ୍, ସବୁ ସିଙ୍ଗାର ସାମାନ, ଏଟା ବ୍ଲାଉଜ କପଡ଼ା ଥି ଏଟା ସବୁ ସିଙ୍ଗାର ସାମାନ ଦେଇ ଦଉଛନ୍, ଏଟା ଯେନ୍ଟା କି ଭଗବାନ ପାସେ ଏଟା ଚଢ଼ାବେ କହ, ଆଉ ଚଢ଼େଇ କରି ରଖିଥିବେ, ପଛେ ଲଗାବେ କହ। ତ ଇ ପୂଜାଟା କେନ୍ତା ହିସାବେ କରାହେସି କାଣା ସବୁ ତ ମତେ ଜଣା ନାଇଁ କହ। ତ ଏଟା ପୂଜା କଲେ କିନି ଏଟା ମତେ ଡାକିଥିଲେ ଆସ କହିକିରି, ବେଲେ ଯାଇଥିଲି। ଏଟା ବେଲେ ଭିଡ଼ିଓ କରୁଥିଲେ ସବୁ, ଏଇଟା ସଜ୍ ବଜ୍ କରୁଥିଲେ, ଏଟା ସବୁ ସିଙ୍ଗାର ସାମାନ ମାନେ ଯେନ୍ଟା ଏଟା ରଖୁଛେ କହିକିରି ଏଟା କହୁଥିଲେ। ଆଉ ଏଇଟା ଦେଖୁନ୍, ଶିବଲିଙ୍ଗ ଏଟା ବନେଇଛନ୍, ଯେନ୍ଟା ପୂଜା କରାହେବା। ଆଉ ସେ ଭିତରକୁ ଟିକେ ଏଟା ଶିବ ପ୍ରଭୁଙ୍କର ଫଟୋଟା ବି ଅଛେ, କଲସ୍ ବି ମଢ଼େଇଛନ୍। ଆଉ କ୍ଷୀରି ଆଉ ପୁରୀ ଯେନ୍ଟା ବନା ହେଇଛି ପ୍ରସାଦ ଲାଗି, ଫଲ୍ ମୂଲ୍ ବି ସବୁ ପ୍ରକାରଟା ଅଛେ।
ଏଟା ସବୁ ସଜବଜ କରିଦେଲେ। ଦେଖା ଦେଖୁନ୍, ଏଟା ଯେତ୍କି ଏଟା ଭିତରେ ଭରିଛନ୍ କିନି କପଡ଼ା ଥିଟା ସବୁକେ ଭଗବାନ ଛୁଏଇକରି ଏଟା ରଖିଦେଲେ। ଆଉ ଦେଖୁନ୍, ସେନ ଦହି ବି ରଖା ହେଇଛି, ମାନେ ମାଟିର୍ ଯେନ୍ ଛୋଟ ଛୋଟ ପାତଲି ଟାଇପ୍ କା ନା ଆସିକେ ଛୋଟ ଛୋଟ ହେତି। ଦେଖୁନ୍, ଦହି ଏନ୍ତା ରଖିଛନ୍, କ୍ଷୀରି ଦହିଟା ସବୁ ରଖି ଦଉଛନ୍ ଏଥି। ଆଉ ଦିଆ ଜଲେଇ କରି ଫୁଲ୍, ଚନ୍ଦନ, ବେଲପତର, ଅରଖ ଫୁଲ୍ ଏଠି ସବୁ ପ୍ରକାରଟା ଆନିଛନ୍, ଏଟା ଚଢ଼ାବେ। ଦେଖା ଏଟା ମାନେ ହଳଦିଆ ଚନ୍ଦନ, ଲାଲ ଚନ୍ଦନ, ସିନ୍ଦୁର ସବୁ ଚଢ଼ାବେ। ତ ଆଗକେ ଆପଣମାନେ ଭିଡ଼ିଓକେ ଦେଖୁଥାଉନ୍। ତାପରେ ପୂଜା କରି ସାରିଲେ, ତାପରେ ମୋତେ ବି ପୂଜା କର କହିଲେ, ମୁଇଁ ବି ଫୁଲ୍ ଫାନ ଚଢ଼ାଲି ପ୍ରଭୁକେ ଆଉ ପୂଜା କଲି। ଯାଇଥାଏ ଯେହେତୁ ପୂଜା ଠାନ୍କେ ତ ଉପାସ ତ ନା କରି କହ। ଆଉ ଇ ଉପାସଟା କେନ୍ତା ହେସି କାଣାଟା ଜଣା ନା ଥାଇ। ତ କିନି ବିହାର ଆଗନୁ ତ ଜାନୁ ନାଥିମି କି ତିଜ୍ ପୂଜା କରବା ଚଉଥ୍ ଏଇଟା ପତି ମାଙ୍କର ଏନ୍ତା ପୂଜା କରସନ୍ କହିକିରି। ରାୟଗଡ଼ା ଆସିଲା ଦିନୁ ଏଇଟା ଜାନବାର୍ ଲାଗି ଯେନ୍ଟା ମିଲୁଛି କହ। ବଡ଼ ସାବିତ୍ରୀ ଆମର୍ ଆଡ଼େ ନା କରସନ୍ କେ ସାବିତ୍ରୀ ବ୍ରତ, ସେଟା କେହି ଜାନିଥିଲି ମୁଇଁ କହ। ତ ଦେଖୁନ୍, ଏଟା ପ୍ରଭୁଙ୍କର ଦର୍ଶନ କରୁନ୍। ଆଉ ଇ ପୂଜାଟା କିନି ଦିନ ଭର୍ ନିର୍ଜଲା, ତାର୍ ପରେ ରାତି ବି ଏଇଟା ଉଜାଗର ରହେସନ୍, ରାତି ବି ନିର୍ଜଲା କହ। ଆରେ ଦିନର୍ ଝୁଲ୍ ଝୁଲର୍ 4 ବଜେନୁ ଯେନ୍ଟା ଗାଧି ଯାଏସନ୍, ଗାଧି ବୁଡ଼ି କରି ଆସିକରି ତାର୍ ପରେ ଫେରି ପତି ମାଙ୍କର୍ ପୂଜା କରସନ୍। ବହୁତ କଠିନ ଉପାସଟା ଏଇଟା। ଭେଜୁତିଆ ଥି ହେଲେ ସେମ୍ ହେନ୍ତେଇଚେ, ପୁଅ ଜିତିଆ ଥି ହେଲେ ଏନ୍ତେଇଚେ, ପୁରା ନିର୍ଜଲା ବ୍ରତ ମାନେ। ଆଉ ସାବିତ୍ରୀ ବ୍ରତ ଥି ତ କାଣା କରସନ୍ କା, ବେଲେ କହ ସେଟା ବେଲ୍ ବୁଡ଼ାକେ ତ ମାନେ ପୂଜା କରି କରି ଆସିଲେ ସେଟା ଫଲ୍ ମୂଲ୍ ଖାଏସନ୍ କହ। ଆଉ ଇ ପୂଜା ଥି ତ ଆରେ ଦିନେ ହିଁ ଖାନା ପିନା କହ, ତାକର୍ ବର୍ ମାଙ୍କୁ ପୂଜା କରି ସାରବେ ଆଉ ଖାଏବେ। ତ ବହୁତ କଠିନ ଉପାସଟା ଏଇଟା। ତାପରେ ଏଇଟା ଦେଖୁନ୍, ପୂଜା କରୁଛନ୍, ଏଇଟା ଦିଆ ଦେଖଉଛନ୍। ତ ଦିବ୍ୟାଂଶୁର ମାକେ ଖାଲି ଦେଖଉଥିଲି, ଆଉ ଜଣେ ବି ଥିଲେ କୁତିକେ ରାନୀର ମା, ତ ତାହାକୁ ନା ଦେଖେଇନ ଭିଡ଼ିଓ ଥି। ଆଉ ଏଇଟା କିନି ତୁଳସୀ ପତର ଦେଖୁନ୍, ଏଇଟା ପନତ କାନିରେ ବାନ୍ଧୁଥିଲେ। ଝୁଲ ଝୁଲୁ ଗାଧି ଗଲେ ସେଟା ପନତ କାନି ଥି ତୁଳସୀ ପତରଟା ଥିସି, ମାନେ ପନତ କାନିରେ ଗଣ୍ଠେଇ କରିକି ଯାଏସନ୍ କହିକିରି ତ କହୁଥିଲେ କହ ତ। ତାପରେ ଏଇଟା ମୁଇଁ ଆସିଲି ପୂଜା କରବାର୍ ଲାଗି ଦେଖୁନ୍। ତାପରେ ଦେଖୁନ୍, ଏଇଟା ପାଏନ୍ ଛିଟିକିରି ଏଇଟା ଦହି ଛିଟି ଦେଲି, ଗୁରସ୍, ତାପରେ ହଳଦିଆ ଚନ୍ଦନ, ଲାଲ ଚନ୍ଦନ, ଏଇଟା ଚଉଲ୍ ଦିଟା ଥିଲା ଏନ ଅରୁଆ ଚଉଲ୍ ଛିଟିଲି। ତ ଏଇଟା ସବୁ ପ୍ରକାରର ଛିଟି ଛୁଟା କରି ପୂଜା ପାଠ କରିଦେଲି। ମୋତେ ବି ବହୁତ ଜଣ ପଚରାସନ୍ ନା, ତିଜ୍ ପୂଜା କରସ କେ କହିକିରି, ତ ନିହେତ କରବାର୍ ଆମେ ବୋଲସୁଁ, ବଡ଼ ସାବିତ୍ରୀ କରସୁଁ କହିକିରି କହେସିଁ କହ। ତ ଆପଣମାନେ କିଏ କିଏ ତିଜ୍ ପୂଜା ଏନ୍ତା ଉପାସ ରଖସନ୍ ଯେ କହିବି, ବତାବେ କମେଣ୍ଟ ବକ୍ସରେ। ତ ଏଇ ପୂଜା ପାଠଟା କରିସାରିଲେ ଆଉ ତାପରେ କିନି ତିଜ୍ ପୂଜାର କଥା ଗାଇଲେ। ତ ସେ କଥା ଗାଇଲେ ବେଲକେ କିନି ମୁଇଁ ନା ଥାଇ, ଆଉ ମୁଇଁ ପୂଜା ପାଠ କଲି ଏଇଟା। ଆଉ ତାପରେ କିନି ମୁଇଁ ପଲେଇ ଆସିଲି ଉପରକେ, କାଇଁ ବେଲେ 8:30 ହେଇଯାଇଥିଲାନ ଆଉ ଛୁଆମାନେ ଖାଇବାରଟା ମାଗିଥିଲେ ନ କହ। ତ ଫେରି ଖାନା ପିନା ଆଉ ଏନ୍ତେ 8 ବଜେ ତ ଖାଇ ପକାବାରେ କହିକିରି କହେସନ୍ କିନି ମାନେ, ବେଲେ 8:30 ହେଇଥିଲା ବେଲେ କିନି ମୁଇଁ ପଲେଇ ଆସିଲି, ଖାଇବାର୍ ପିଇବାର୍କେ ତାପରେ ଦେଲି। ଆଉ ନା ଯାଇନ, ଆରତି କଲା ବେଲେ ଆସ୍ବ କହୁଥିଲେ ଯେ ଆଉ ନା ଯାଇନ ମୁଇଁ। ଆଶା କରୁଛେ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। କେନ୍ତା ଲାଗଲାଟା ଆପଣମାନେ କହିବେ। ମୂଳନୁ ଶେଷ ଭିଡ଼ିଓକୁ ଦେଖିବା ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜିର ଯେନ୍ ଭିଡ଼ିଓଟା ବନେଇଛେ କିନି, ଆଜି ଶନିବାର ଦିନେ, ଆଜି ହେଉଛି ଚତୁର୍ଥୀ, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ 2 ଦିନ ପରେ ମିଲବା, କାହିଁ ବେଲେ ଆଜି ଗାଁ ବାହାରୁଛୁଁ। ତ ଆଜି ବେଲବୁଡ଼ା ତକ୍ ଯେନ୍ଟା ଦେଖାମି ବେଲେ କାଁ କହେସନ୍ ଯେ ଗାଁରେ ଥିବୁ, ଏଡ଼ିଟିଂ କରି ନା ହୁଏ। ତାପରେ ଆସ୍ମୁ, ଏଡ଼ିଟିଂ କରି ଆପଣମାନଙ୍କୁ ଦେଖାମି। ସୋମବାର ଦିନେ ଆସ୍ବା ଭିଡ଼ିଓଟା, ତାପରେ ନୂଆଖାଇ ଭିଡ଼ିଓ ଆସ୍ବା। ତ କେନ୍ତା ଲାଗଲା ଭିଡ଼ିଓଟା ନିଶ୍ଚୟ କହିବେ। ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବେ। ରଖୁଛେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।